ଠେକୁଆକୁ ଘରେ ସଉକରେ ପାଳନ କରାଯାଏ, ଇଏ ତ ଆପଣ ନିଶ୍ଚୟ ଜାଣିଛନ୍ତି। କିନ୍ତୁ ଠେକୁଆକୁ କୁକୁଡ଼ା ଛେଳି ଚାଷ ଭଳିଆ ତାକୁ ବ୍ୟବସାୟ ଭିତ୍ତିରେ ବି ପାଳନ କରାଯାଇପାରେ, ଇଏ ହୁଏତ ଆପଣଙ୍କ ପାଇଁ ନୂଆ ହେଇପାରେ। ଚଣ୍ଡିଖୋଲରୁ ଜଣେ ମହିଳା ଏଭଳି କିଛି ଚାଷ କରିଛନ୍ତି। ହରିୟାଣାରୁ 100ଟା ବିଭିନ୍ନ ପ୍ରଜାତିର ଠେକୁଆ ଆଣିଛନ୍ତି ଏବଂ ତାକୁ ସେ ଲାଳନ ପାଳନ କରୁଛନ୍ତି, ବ୍ୟବସାୟ ଭିତ୍ତିରେ ତାକୁ ବିକ୍ରି କରିବେ। କେମିତି ଏ ବ୍ୟବସାୟରେ ସଫଳତା ଅଛି, ଏ ସମ୍ପର୍କରେ ଆମେ ଜାଣିବା ସମରେନ୍ଦ୍ର ମହାଳିଙ୍କର ଏ ରିପୋର୍ଟରେ। ଠେକୁଆକୁ ସାଧାରଣତଃ ସଉକରେ ଆମ ଘରମାନଙ୍କରେ ପାଳନ କରାଯାଏ। ଦେଖିବାକୁ ସୁନ୍ଦର, ପରିଷ୍କାର, ତେଣୁ ପାଳିବାରେ କିଛି ଅସୁବିଧା ହୁଏନି। ଏବେ ଠେକୁଆକୁ ବ୍ୟବସାୟ ଭିତ୍ତିରେ ବି ପାଳନ କରାଯାଉଛି। ଠେକୁଆ ମାଂସରେ ୟୁରିଆର ଅଂଶ ନଥାଏ ତଥା B12 ଭଳି ଭିଟାମିନ୍ ପ୍ରଚୁର ପରିମାଣରେ ଥିବାରୁ ଏ ମାଂସର ଉପକାରିତା ବହୁତ। ଓଡ଼ିଶାରେ ଆମେ ଠେକୁଆ ମାଂସ ଖାଦ୍ୟ ଭାବେ ଗ୍ରହଣ କରୁନଥିଲେ ବି ଉତ୍ତର ପୂର୍ବାଞ୍ଚଳରେ ଏ ମାଂସର ଚାହିଦା ରହିଛି। ତାଛଡ଼ା ଠେକୁଆକୁ ବିଭିନ୍ନ ପ୍ରକାର ଫାର୍ମା ଏବଂ ବ୍ୟୁଟି ପ୍ରଡକ୍ଟର ଲାବୋରେଟୋରୀରେ ଲ୍ୟାବ୍ ଆନିମାଲ ଭାବେ ବି ନିଆଯାଏ। ଏ ଚାଷ ଓଡ଼ିଶାରେ ଅଧିକ ହୋଇନଥିଲେ ବି କିଛି କିଛି ଅଞ୍ଚଳରେ ଆରମ୍ଭ କଲେଣି ଲୋକେ। ଆମେ ଆଜି ଦେଖାଉଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗାଁର ବିନୋଦିନୀ ସାହୁ କିଭଳି ଏବଂ କାହିଁକି ଆରମ୍ଭ କରିଛନ୍ତି ଏହି ଠେକୁଆ ଚାଷ।
ଆମେ ଖୁବ୍ କମ୍ ଦିନ ହେଲା, 2-3 ମାସ ହେବ ଆମେ ଆରମ୍ଭ କରିଛୁ ଠେକୁଆ ଚାଷ। ଆମକୁ ଆମେ ବହୁତ ଦିନ ହେଲା ଗୋଟେ କ'ଣ ରୋଜଗାରକ୍ଷମ ହେବୁ ଯେ ଘରେ ବସି ପରିବାରକୁ ଦେଖିବୁ, ଏଣୁ ମୋ ସ୍ୱାମୀ କେଉଁଠି ବାହାରକୁ ନ ଯାଇ ଆମେ ଘରେ ବସି ରୋଜଗାରକ୍ଷମ ହେଇପାରିବୁ ଚିନ୍ତିତ ଥିଲୁ। ତେଣୁ ଜଣେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଜଣେ, ସେ ତାଙ୍କ ପରାମର୍ଶରେ ଆମେ ଠେକୁଆ ଫାର୍ମଟି ଆରମ୍ଭ କଲୁ।
ଗୋଟିଏ ହେଲା ପ୍ରଥମତଃ ରୋଜଗାରକ୍ଷମ ହେବା, ଆଉ ଗୋଟିଏ ହେଉଛି ଯେ କି ୟାକୁ ଗୋଟେ ଆନନ୍ଦ ଅଛି, ୟାକୁ ଦେଖିଲେ ଖୁସି ଲାଗୁଛି। ଏମିତି ମୋର ଜଣେ ବନ୍ଧୁ ପ୍ରଥମେ ମୋତେ ଭେଟ ହେଲେ, ପ୍ରେରଣା ଦେଲେ, କହିଲେ ଠେକୁଆ ଚାଷ ଭଲ ଲାଭଦାୟକ ଏବଂ ସମୟ ବି ଖୁବ୍ କମ୍ ସମୟ ଭିତରେ ହେଇପାରୁଛି। ହଁ, ନିହାତି ପର ଇୟର୍ ହେଲେ 4 ଲକ୍ଷରୁ 5 ଲକ୍ଷ ଇନକମ୍ ହେବ।
ହରିୟାଣାରୁ 100ଟି ଠେକୁଆ ଆଣି ଆରମ୍ଭ କରିଛନ୍ତି ଏହି ଚାଷ। ବିଶେଷ କରି 5 ପ୍ରକାର ପ୍ରଜାତିର ଠେକୁଆ ଚାଷ ଏଠି କରାଯାଉଛି। New Zealand white, white Soviet chinchilla, Dutch black, grey ଠେକୁଆଙ୍କ ଭଳି ପ୍ରଜାତି ରହିଛି। ଚାଷୀଙ୍କୁ ଉଭୟ ପୁରୁଷ ଏବଂ ମାଇ ଠେକୁଆ ରଖିବାକୁ ପଡ଼େ। ଠେକୁଆଗୁଡ଼ିକୁ ରଖିବା ପାଇଁ ସ୍ୱତନ୍ତ୍ର ଜାଲିର ବ୍ୟବସ୍ଥା କରାଯାଇଛି। ଠେକୁଆ ଚାଷ କଥା ଶୁଣି ବିନୋଦିନୀ କାହିଁକି ଆକୃଷ୍ଟ ହେଲେ ଏ ଚାଷ ପାଇଁ, ସେ ନେଇ କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ମୁଁ ଏକ ପ୍ରକୃତି ପ୍ରେମୀ, ମୋତେ ଭଲ ଲାଗେ। ଏମିତିରେ ବି ମୋତେ ଘରେ ଜୀବଜନ୍ତୁ ରଖିବାକୁ ଭଲ ଲାଗେ। ତେଣୁ ମୋତେ ଠେକୁଆ ଦେଖିକି ବହୁତ ଆକୃଷ୍ଟ ଲାଗିଲା। ଖାଲି ଠେକୁଆ ଚାଷ ଇଏ ରୋଜଗାରକ୍ଷମ ମୁଁ କରିନି, ପ୍ରତିଦିନ ସକାଳ ହେଲେ ଆମ ଘର ମୋତେ ଏକ ଚିଡ଼ିଆଖାନା ଭଳି ଲାଗୁଛି। ଛୋଟଠୁ ବଡ଼ ଯାଏ, ଗାଁରୁ ଗାଁ ପାଖରୁ ମଧ୍ୟ ଲୋକମାନଙ୍କର ଧାଡ଼ି ଛୁଟିଛି ଦେଖିବା ପାଇଁ, ଫାର୍ମ ଦେଖିବା ପାଇଁ।
ଘରେ ବସି କିଛି ରୋଜଗାର କରିହେବ ଏବଂ ଅନ୍ୟମାନଙ୍କୁ ବି କିଛି ରୋଜଗାର ଦେଇପାରିବେ, ଏହି ଇଚ୍ଛା କରିଥିଲେ ବିନୋଦିନୀ ଏବଂ ତାଙ୍କ ସ୍ୱାମୀ। 7ରୁ 8 ଲକ୍ଷ ପୁଞ୍ଜି ବିନିଯୋଗ କରିଛନ୍ତି ଏମାନେ। ଠେକୁଆର ବେଶୀ ରୋଗ ବୈରାଗ ନାହିଁ, ତେଣୁ ଲାଭ ବି ସେଭଳି ଆଶା ରଖିଛନ୍ତି।
ଏକ ଭଲ ଲାଭଦାୟକ ଜିନିଷ, ଯେଉଁଟାକି ଭଲ ଆ ଦେହରେ ପ୍ରଫିଟ୍ ଅଛି। ମୋର ଜଣେ ସାଙ୍ଗ ବି କରିଛନ୍ତି, ସେ ଭଲ ଲାଭ କରୁଛନ୍ତି। ପ୍ରାୟ ହାରାହାରି ମାସକୁ ସିଏ 200 ରଖିଛନ୍ତି, ତାଙ୍କୁ 70ରୁ 80 ହଜାର ଟଙ୍କା ମାସକୁ ତାଙ୍କର ଆଭରେଜ୍ ପଡ଼ୁଛି। ମୁଁ ରଖିଛି 110 ୟୁନିଟ୍। ମିନିମମ୍ 25ରୁ 30 ହଜାର ଟଙ୍କା ସବୁ ଖର୍ଚ୍ଚ ଯାଇ 25ରୁ 30 ହଜାର ଟଙ୍କା ଆସିବ।
7ରୁ 8 ଲକ୍ଷ ଭିତରେ ଇନଭେଷ୍ଟ ହେଇଛି। ଆଉ ଆମେ ତ ରୋଜଗାର ମାସକୁ କେତେ ଆସିବ ଜାଣିନୁ। ଯାହା ଶୁଣିଛୁ ଯେ ଯେଉଁମାନେ ଯେଉଁ ହରିୟାଣାରୁ ଆମେ ଆଣିଲୁ, ସେମାନେ କହିଛନ୍ତି ଯେ ମାସକୁ 20ରୁ 30 ହଜାର ଟଙ୍କା କମ୍ପଲସରି ରୋଜଗାର ଇଏ ଦେବ।
ଠେକୁଆ ପ୍ରାଣୀ ଭିତରେ ଯେମିତି ସୁନ୍ଦର, ସେଭଳି କୋମଳ ମଧ୍ୟ। ଏମାନଙ୍କୁ ଯତ୍ନରେ ରଖିବାକୁ ହୁଏ। ଏମାନଙ୍କୁ ଗରମରୁ ରକ୍ଷା କରିବାକୁ ପଡ଼ିବା ସହିତ ଏମାନଙ୍କୁ ବିଭିନ୍ନ ପ୍ରକାର ମେଡିସିନ ମଧ୍ୟ ଦେବାକୁ ପଡ଼େ। କିନ୍ତୁ ସାଧାରଣତଃ ଥଣ୍ଡା ବିନା କୌଣସି ବିପଜ୍ଜନକ ରୋଗ ଏମାନଙ୍କୁ ପ୍ରାୟତଃ ହୁଏନି। ଖାଇବା ବି ଖୁବ୍ ସାଧାରଣ, ଘାସ କିମ୍ବା ପତ୍ର। ଏବାଦ କିଛି ଦାନା ମଧ୍ୟ ଏମାନଙ୍କ ପାଇଁ ରହିଛି। ସବୁଠୁ ବଡ଼ କଥା, ଠେକୁଆ ଛୁଆ ଜନ୍ମ ହେବାର 3 ମାସ ପରେ ବିକ୍ରି ଉପଯୋଗୀ ହୋଇଯାଆନ୍ତି।
ତାଙ୍କର ଅଛି ଦାନା ଅଛି, ସକାଳୁ ଦାନା ଦିଆହେଉଛି। ମେଡ଼ିସିନ ବି ଥଣ୍ଡା ଜ୍ୱର କାଶ ଏମିତି ହେଲେ ମେଡ଼ିସିନ ଇଞ୍ଜେକ୍ସନ୍ ଦିଆହେଉଛି ତାଙ୍କର। ତାପରେ ପାଣି ଦିଆଯାଉଛି ତାଙ୍କୁ ପିଇବା ପାଇଁ, 3 ଟାଇମ୍ ଦିଆହେଉଛି, ଗାଧୁଆବେଳେ, ସକାଳେ, ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳକୁ ତାଙ୍କୁ ଆମର ଯେମିତି ସବୁଜ ଘାସ କିମ୍ବା କୋବି ପତ୍ର, ଲୋକାଲରେ ଯେଉଁ ଘାସ ମିଳୁଛି, ହାରା ଚାରା ଯେଉଁଟା କହୁଛନ୍ତି, ଆମେ ସେଇଟାକୁ ଦେଉଛୁ। ଖାଦ୍ୟ ହାରାହାରି ବର୍ତ୍ତମାନ 100ଟାକୁ ମାସକୁ 7ରୁ 8 ହଜାର, 10,000, ମେଡ଼ିସିନ ଲଗେଇଲେ 10,000 ଭିତରେ ଖର୍ଚ୍ଚ ହେବ। ଲାଭଦାୟକ ଜିନିଷ, ଯେମିତିକି ଗାଈ, ଆପଣଙ୍କର ଛେଳି ହେଉ କିମ୍ବା ଧଳା ଘୁଷୁରୀ ହେଉ ବା କୁକୁଡ଼ା ହେଉ, ଯେମିତି ଲାଭଦାୟକ, ଠେକୁଆ ଏକ ଭଲ ଲାଭଦାୟକ ଜିନିଷ।
ପ୍ରଥମ ଥର କରି ଏହି ଅଞ୍ଚଳରେ ଠେକୁଆ ଚାଷ ହେଉଥିବାରୁ ଠେକୁଆ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଏଠି ବେଶ ଭିଡ଼ ଦେଖିବାକୁ ମିଳୁଛି। ଅନେକ ଏଠୁ ପ୍ରେରଣା ନେଇ ଆଗାମୀ ଦିନରେ ଠେକୁଆ ଚାଷ କରିବାର ଲକ୍ଷ୍ୟ ବି ରଖିଛନ୍ତି। ଛୋଟ ଛୁଆମାନେ ରବିବାରିଆ ଏଠି ଆସି ଠେକୁଆଙ୍କର ଯତ୍ନ ମଧ୍ୟ ନେଉଛନ୍ତି।
ସେ ବିନୋଦିନୀ ସାହୁ କରିଛନ୍ତି। ତାଙ୍କର ବି 100ଟା ଆଣିଛନ୍ତି ହରିୟାଣାରୁ, ବିଭିନ୍ନ ବ୍ରିଡ଼ର ସବୁ ଆଣିଛନ୍ତି, 5 ପ୍ରକାର କି 6 ପ୍ରକାର ଆଣିଛନ୍ତି। ସେ 5 ପ୍ରକାର ସବୁ ସେଇ ଚାଷ କରୁଛନ୍ତି। ତା ଦେହରେ ମେଲ୍ ଫିମେଲ୍ ଅଛନ୍ତି। ଆଉ ସେ ସମସ୍ତେ ପ୍ରତିଦିନ ଆସୁଛନ୍ତି। ଏଇ ମହିଳା, ଏଇ ଯେଉଁ ମହିଳା କରିଛନ୍ତି, ତାଙ୍କର ଯେଉଁ ଠେକୁଆ ଚାଷକୁ ସମସ୍ତେ ଆସୁଛନ୍ତି ଦେଖିବାକୁ। 2-3 ମାସ ହେଲାଣି ମୁଁ ଯେଉଁ ଆସୁ ଦେଖୁଛି, 3 ମାସ ଆସୁଛନ୍ତି। ତାପରେ ବି ଏଇ ଯେଉଁ ଠେକୁଆ ଆଗକୁ ଯେତିକି ତାଙ୍କର ଇଏ କିଛି ଡେଭଲପମେଣ୍ଟ କଲା, ସିଏ ବି ଆହୁରି ବଢ଼େଇ ପାରନ୍ତି।
ନୂଆ ନୂଆ ଏ ଚାଷ କରାଯାଉଛି ଓଡ଼ିଶାରେ, ତେଣୁ ଏ ଚାଷ ପାଇଁ ସରକାରୀ ସାହାଯ୍ୟ ସହଯୋଗ ଆରମ୍ଭ ହୋଇନି। କିନ୍ତୁ ଆଗକୁ ସରକାର ବି ଏ ଚାଷ ପାଇଁ ପ୍ରୋତ୍ସାହନ ଦେବାକୁ ଆଗେଇ ଆସିବେ, ଏ ଆଶା କରୁଛନ୍ତି ଏ ଚାଷ କରିବାକୁ ଆଗ୍ରହୀ ଯୁବକମାନେ।